Hi friends, good morning, welcome to my channel. ଆପଣ ଆଜ ଜାଣିଛନ୍ତି ଯେ ଷ୍ଟେଟ୍ ଆଉ ଭର୍ସେସ୍ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଯେଉଁ କେସ୍ ରହିଛି, ଜଲ୍ଦି ଜଲ୍ଦି ଆମର ଆସିବ ଭାରି, ଏଇ ମନ୍ଥରେ ଆସିବାର ଅଛି ତା'ର ରାୟଟା, ଯେଉଁଟାକି ସଂରକ୍ଷିତ ହେଇକି ଅଛି। ତେଣୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ରାୟରେ କାହା ସପକ୍ଷରେ, ମାନେ ଆମର ଜିଲ୍ଲା ଭିତ୍ତିକ ସପକ୍ଷରେ ରହିବାର ବହୁତ ଗୁଡ଼ିଏ କାରଣ ରହିଛି। କେଉଁ କେଉଁ କାରଣ ପାଇଁ ଜିଲ୍ଲା ଭିତ୍ତିକ ଚୟନ ପାଇଁ ତା ସପକ୍ଷରେ ରାୟ ଆସିବ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦୁଇଟା କେସ୍ ହେଇଥିଲା ଯେ ଗୋଟେ ହେଇଥିଲା ଯେଉଁ ଏଇ ଚୟନକୁ ନେଇକରି, ଆଉ ଗୋଟେ 20K ଫିଲ୍ଅପ୍କୁ ନେଇକରି। 20K ଫିଲ୍ଅପ୍ଟା ରାୟ କିଛି ଆସିନି, ଆଗକୁ ଆସିବାର ଅଛି। କିନ୍ତୁ ତା ପୂର୍ବରୁ ଆସିବ ବୋଧେ ଆମର ଆସି ଯେଉଁ ଜିଲ୍ଲା ଭର୍ସେସ୍ ଷ୍ଟେଟ୍ ଯେଉଁଟା ଆମର ରହିଛି। ଜିଲ୍ଲା ଭିତ୍ତିକ ଚୟନ ହେବାର ପାଞ୍ଚଟି କାରଣ ମୁଁ କହୁଛି ଆପଣଙ୍କୁ। ଜିଲ୍ଲା ଭିତ୍ତିକ କାରଣର ବହୁତ ରିଜିନ୍ ଅଛି। କ'ଣ କ'ଣ ରିଜିନ୍ ଦେଖନ୍ତୁ। ପ୍ରଥମତଃ ଜିଲ୍ଲା ଭିତ୍ତିକ ଚୟନ ପାଇଁକି ଯେଉଁ ଆମର ଫାଷ୍ଟ ଯେମିତି ଆମର ହାଇକୋର୍ଟରେ ପିଲାମାନେ ୱିନ୍ କରିଥିଲେ, କେଉଁ ବେସିସ୍ରେ? ରିଜଲ୍ୟୁସନ୍, ଯେଉଁଟା ଆପଣମାନେ ଜାଣିଛନ୍ତି ଭଲ ଭାବରେ ଯେ ରିଜଲ୍ୟୁସନ୍ରେ ଲେଖା ହେଇଛି ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟ ଯେଉଁଟା ଲେଖା ହେଇଛି, ସେଇ ଗୋଟାକୁ ନେଇକିରି ପିଲାମାନେ କେସ୍ କରିଥିଲେ ଆଉ ସେଥିରେ ମଧ୍ୟ ସଫଳତା ପାଇଥିଲେ, ଯେଉଁଟାକି ଆମର ହାଇକୋର୍ଟରେ। ତାପରେ ୱିନ୍ କଲା ପରେ ହାଇକୋର୍ଟ ଅର୍ଡ଼ର ଦେଇଥିଲେ ଯେ ପିଲାମାନଙ୍କୁ ଆଉ ଥରେ ପୁଣି ଓସେପାକୁ କହିଥିଲେ ନ୍ୟୁ ମେରିଟ୍ ଲିଷ୍ଟ, ଯେଉଁଟା ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ତିଆରି କରିବା ପାଇଁ। କିନ୍ତୁ ଓସେପା ତାପରେ ୱେଟ୍ କରିଥିଲା ୱାନ୍ ମନ୍ଥ, ପୁଣି ଡିଭିଜନ ବେଞ୍ଚରେ କେସ୍ କରିଥିଲା। ଡିଭିଜନ ବେଞ୍ଚରେ କେସ୍ କଲାବେଳେ ସେଇ ରିଜଲ୍ୟୁସନକୁ ନେଇକରି ଚ୍ୟାଲେଞ୍ଜ କରାଯାଇଥିଲା ଆଉ ଜଜ୍ ମଧ୍ୟ ସେ କଥାଟି କହୁଥିଲେ। କିନ୍ତୁ ରିଜଲ୍ୟୁସନ୍ ତ ଅଲରେଡ଼ି ଲେଖା ସରିଛି ନା, ଯେଉଁଟା ଲେଖା ସରିଛି ତାକୁ କିଏ କହିବ? ଆଉ 2016 ମସିହାରେ ବି ୱିନ୍ କରିଥିଲେ ସେଇ ରିଜଲ୍ୟୁସନ୍କୁ ନେଇକରି, ଯେଉଁଟାକି ଆପଣମାନେ ଜାଣିଛନ୍ତି। ତେଣୁ ସେଇଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ରହୁଛି। ଯେହେତୁ ଜିଲ୍ଲା ଭିତ୍ତିକ ଚୟନ ଆମର ହାଇକୋର୍ଟରେ ହେଇଥିଲା, ତେଣୁ ସେଇଟା ହାଇକୋର୍ଟରେ ଯେଉଁ ଜଜ୍ ଥିଲେ ସିଏ ତ କିଛି ଗ୍ରାଉଣ୍ଡ, କେଉଁ ଗ୍ରାଉଣ୍ଡ ଦେଖିକି ତ ସେ ରାୟ ଦେଇଥିଲେ ନା, ଏମିତିରେ ତ ନୁହେଁ ଯେ ଯାହା ମନ ତାହା ଦେଇଦେବେ। ଆପଣ ଟିକେ ବିଚାର କରନ୍ତୁ। ତେଣୁ ସେ ଯେଉଁ ରିଟିନ୍ ୱାଇଜ୍ ଯେଉଁଟା ଲେଖାଯାଇଛି, 2016 ମସିହାରେ ବି ପିଲାମାନେ କେସ୍ କରିଥିଲେ, କିନ୍ତୁ ଜିଲ୍ଲା ଭିତ୍ତିକ ଚୟନ ୱିନ୍ କରିଥିଲା ସେଇ ରିଜଲ୍ୟୁସନ୍କୁ ନେଇକରି। ଆପଣ ଥରେ ଭାବନ୍ତୁ ତ, ଯେଣୁ ହାଇକୋର୍ଟ ଯଦି ଏଇଟା ରାୟ ଦେଉଛନ୍ତି, ତା ଡିଭିଜନ ବେଞ୍ଚରେ ନିହାତି ଆଶାବାଦୀ ରହିବେ ପିଲାମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବା ପାଇଁ, ହେବାରେ ମଧ୍ୟ ବହୁତ ଚାନ୍ସ ରହିଛି। ତେଣୁ ହୋପ୍ ରଖନ୍ତୁ, ନିହାତି ଜଷ୍ଟିସ୍ ମିଳିବ ଆଉ ବହୁତ ଶୀଘ୍ର ମାନେ ଜଏନ୍ ହେଇଯିବ, ଆପଣ ଜଏନ୍ କରିବେ ସମସ୍ତେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.